ସାରା ରାଜ୍ୟରେ ଲାଗି ରହିଛି ବର୍ଷା। ସ୍ୱତନ୍ତ୍ର ଉପସ୍ଥାପନାକୁ ସ୍ୱାଗତ କରୁଛି ମୁଁ ଶ୍ରୀବତ୍ସ। ଆସୁଛି ବନ୍ୟା। ଲଗାଣ ବର୍ଷା ଯୋଗୁଁ ସାରା ରାଜ୍ୟରେ ହାଲ ଗୋଟେ ପ୍ରକାର ବିଗିଡ଼ିବାକୁ ଯାଉଛି, ପରିସ୍ଥିତି ଭୟଙ୍କର ହେଉଛି ଏବଂ ଆଗକୁ ଗୋଟିଏ ବନ୍ୟାର ଆଶଙ୍କା କରାଯାଉଛି। ଯଦିଓ ଛୋଟ ଧରଣର ବନ୍ୟାର ଆଶଙ୍କା ରହିଛି, ଆ ଭିତରେ ବିଭିନ୍ନ ଜାଗାରେ ଯେଉଁଭଳି ଭାବେ ଜଳସ୍ତର ଲଗାତାର ଭାବେ ବଢ଼ିବାରେ ଲାଗିଛି, ଆପଣ ଭଦ୍ରକ କଥା କହିପାରନ୍ତି, ଜଗତସିଂହପୁରରେ ମଧ୍ୟ ବ୍ୟାପକ ଅଞ୍ଚଳ ଜଳମଗ୍ନ ହୋଇଛି। ସେପଟେ ଆମେ ସମ୍ବଲପୁରରୁ ଯେଉଁ ଅଞ୍ଚଳରୁ ଜଳ ଛଡ଼ାଯାଉଛି ବା ଛତିଶଗଡ଼ ପଟୁ ଯେଉଁ ଚିତ୍ର ସାମ୍ନାକୁ ଆସୁଛି, ନିଶ୍ଚିତ ଭାବେ ସିଏ ଆହୁରି ଗୁରୁତ୍ୱପୂର୍ଣ୍ଣ। ଆଉ ଦୁଇଟି ଗେଟ୍ ଖୋଲିଯାଇଛି, ବର୍ତ୍ତମାନ 30ଟି ଗେଟ୍ ଦେଇକି ଜଳ ନିଷ୍କାସିତ ହେଉଛି। ମୋଟ ଯଦି ଜଳ ନିଷ୍କାସନ ହେବାର ବ୍ୟବସ୍ଥାକୁ ଆମେ ଦେଖିବା, ପାଖାପାଖି ହୀରାକୁଦରେ ଯେଉଁ ଗେଟ୍ ସଂଖ୍ୟା ରହିଛି, 64ଟି ସୁଇଚ୍ ଗେଟ୍ ରହିଛି ଏବଂ 34ଟି କ୍ରେଷ୍ଟ ଗେଟ୍ ରହିଛି। ତ ତା ଭିତରୁ ବର୍ତ୍ତମାନ 30ଟି ଗେଟ୍ରେ ଜଳ ନିଷ୍କାସିତ ହେଉଛି। ଯେଉଁଟା ସୁଇଚ୍ ଗେଟ୍ ରହିଛି ସେଇ ମାଧ୍ୟମରେ ଜଳ ନିଷ୍କାସିତ ହେଉଛି। ତେଣୁ 30ଟି ଗେଟ୍ରେ ଯେଉଁ ଜଳ ନିଷ୍କାସିତ ହେଉଛି, ଆଗକୁ ଆବଶ୍ୟକ ପଡ଼ିଲେ ଆହୁରି ଅଧିକ ମଧ୍ୟ ଗେଟ୍ ଖୋଲାଯିବ। କିନ୍ତୁ ଯେଉଁଭଳି ଭାବେ ପରିସ୍ଥିତିକୁ ଆମେ ଅନୁଧ୍ୟାନ କରୁଛୁ, ଟିକେ ସମୟ ପୂର୍ବରୁ ମଧ୍ୟ ହୀରାକୁଦର ଯିଏ ମୁଖ୍ୟ ଯନ୍ତ୍ରୀ ରହିଛନ୍ତି ହୀରାକୁଦ ଜଳଭଣ୍ଡାର, ତାଙ୍କର ପ୍ରତିକ୍ରିୟା ମଧ୍ୟ ଆମେ ଶୁଣୁଥିଲୁ ଲାଇଭ୍ ମାଧ୍ୟମରେ, ତାଙ୍କଠାରୁ ମଧ୍ୟ ପ୍ରତିକ୍ରିୟା ନେଉଥିଲୁ ଶ୍ରୀଯୁକ୍ତ ଅନନ୍ଦା ସାହୁ। ତାଙ୍କର କହିବା କଥା ଯେ ବର୍ତ୍ତମାନ ପରିସ୍ଥିତି ସେତେଟା ବିଗିଡ଼ିଲା ଭଳି ନାହିଁ, ପାଖାପାଖି 4 ଲକ୍ଷ ଉପରେ କ୍ୟୁସେକ୍ ଜଳ ବର୍ତ୍ତମାନ ନିଷ୍କାସିତ ହେଉଛି ଏବଂ ସେତିକି ପାଖାପାଖି ଜଳ ଜଳଭଣ୍ଡାର ଭିତରକୁ ପଶୁଛି। ଯଦି ଆଗାମୀ ସମୟରେ ଅଧିକ ପରିମାଣର ଜଳ ପଶେ ତାହେଲେ ହୁଏତ ସ୍ଥିତି ବିଗିଡ଼ିପାରେ, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ସ୍ଥିତି ଏଇଆ ଅଛି। ଏବଂ ସେ ଗୋଟେ ବଡ଼ ଅଭିଯୋଗ ଆଣୁଛନ୍ତି ଯେ ଛତିଶଗଡ଼ ଯେଉଁ ଜଳ କେତେ ସେଠି ପ୍ରବାହିତ ହେଉଛି, କେତେ ଜଳ ସେଠିକାର ଯେଉଁ ବ୍ୟାରେଜ ଗୁଡ଼ିକରେ ପଶୁଛି, ସେ ବାବଦରେ କୌଣସି ତଥ୍ୟ ଓଡ଼ିଶା ସହିତ ସେୟାର କରୁନାହିଁ, ଓଡ଼ିଶାକୁ ଦେଉନାହିଁ। ଫଳରେ ଏକ୍ଜାକ୍ଟଲି ଆକଳନ କରିହେଉନି ପରିସ୍ଥିତି କ'ଣ ଅଛି। କିନ୍ତୁ ଛତିଶଗଡ଼ର ମଧ୍ୟ ପରିସ୍ଥିତି ଧୀରେ ଧୀରେ ବିଗିଡ଼ିବାକୁ ଲାଗିଲାଣି, କାରଣ ଯେତେବେଳେ ହୀରାକୁଦର ଜଳଭଣ୍ଡାରର କ୍ଷମତା 630 ଫୁଟ ରହିଛି, ପାଖାପାଖି 617 ଫୁଟ ପର୍ଯ୍ୟନ୍ତ ବର୍ତ୍ତମାନ ଜଳ ରହିଛି। ଆଉ ଯଦି ଅଧିକ ଜଳ ନିଷ୍କାସିତ ନ ହୁଏ ତାହେଲେ ଯେଉଁ ଜଳ ପ୍ରବେଶ କରିବା କଥା ସେଠି ବାଧକ ସୃଷ୍ଟି ହେବ, ଯାହାଫଳରେ କି ପରବର୍ତ୍ତୀ ସମୟରେ ଛତିଶଗଡ଼ରେ ମଧ୍ୟ ସ୍ଥିତି ବିଗିଡ଼ିପାରେ। ତେଣୁ ସେଇ ଦୃଷ୍ଟିରୁ ଛତିଶଗଡ଼ ମଧ୍ୟ ଅନୁରୋଧ କଲାଣି ଓଡ଼ିଶାକୁ ଯେ ଆପଣମାନେ ଅଧିକ ଗେଟ୍ ଖୋଲିକି ଜଳ ନିଷ୍କାସିତ କରନ୍ତୁ। ଆ ଭିତରେ ଓଡ଼ିଶା ମଧ୍ୟ ପରିସ୍ଥିତିକୁ ଅନୁଧ୍ୟାନ କରୁଛି, କ'ଣ ଆବଶ୍ୟକତା ରହିଛି, କେତିକି କରାଯାଇପାରିବ ତା ଉପରେ ମଧ୍ୟ ନଜର ରଖିଛି। ତ ଏସବୁ ପରିସ୍ଥିତି ଭିତରେ ଆମେ ତଳିଆ ଅଞ୍ଚଳର ସ୍ଥିତି ଯଦି ଦେଖିବା, ତା ବର୍ତ୍ତମାନ ପର୍ଯ୍ୟନ୍ତ ପାଖାପାଖି 5 ଲକ୍ଷ କୁହାଯାଇପାରିବ, 4 ଲକ୍ଷ ସମଥିଙ୍ଗ କ୍ୟୁସେକ୍ ଜଳ ଯେତେବେଳେ ପ୍ରବାହିତ ହେଉଛି ବା ହୀରାକୁଦ ଡ୍ୟାମ୍ ଦେଇକି ତଳିଆ ଅଞ୍ଚଳକୁ ଆସୁଛି, ତାହେଲେ ଆଗକୁ ଏଇ ଜଳ ଯେତେବେଳେ ମୁଣ୍ଡଳି ଦେଇକି ତଳିଆ ଅଞ୍ଚଳରେ ପହଞ୍ଚିବ ତ କିଛି ମାତ୍ରାରେ ବନ୍ୟାର ସ୍ଥିତିକୁ ଆକଳନ କରାଯାଉଛି। ଯଦିଓ କ୍ଷୁଦ୍ର ବନ୍ୟା ବା ଛୋଟ ଧରଣର ଗୋଟିଏ ବନ୍ୟା ହେଇପାରେ, ଏତେ ମାତ୍ରାରେ କ୍ଷୟକ୍ଷତି ହେବ ନାହିଁ, ଏ ପ୍ରକାର ଆକଳନ ବର୍ତ୍ତମାନ ପର୍ଯ୍ୟନ୍ତ ରହିଛି। ଆଗକୁ ଯଦି ବର୍ଷାର ପରିମାଣ ବଢ଼ିବ ତାହେଲେ ସ୍ଥିତି କ'ଣ ହେବ ଏବେଠୁ ଟିକେ ଆକଳନ କରିବା କଷ୍ଟକର ହେଇପାରେ, କାରଣ ବର୍ଷାର ପରିମାଣକୁ ଦେଖିକି ଏକ୍ଜାକ୍ଟଲି କୁହାଯାଇପାରିବ କ'ଣ ସ୍ଥିତି ଆସୁଛି। ଇଏ ହେଉଛି ବର୍ତ୍ତମାନର ସ୍ଥିତି ଯାହା ବିଭିନ୍ନ ଅଞ୍ଚଳରୁ ଆମେ ଦେଖିବାକୁ ପାଉଛେ, ବିଶେଷ କରିକି ଉପରୁ ତଳମୁଣ୍ଡ ପର୍ଯ୍ୟନ୍ତ ଯେଉଁ ଚିତ୍ର ସାମ୍ନାକୁ ଆସିଛି। ବିଶେଷ କରିକି ଭଦ୍ରକର କଥା ଯଦି ମଧ୍ୟ କହିବା, ବୈତରଣୀ ନଦୀରେ ମଧ୍ୟ ବନ୍ୟା ଜଳ ପ୍ରବାହିତ ହେଉଛି, ସେଠି ମଧ୍ୟ ଜଳସ୍ତର ବଢ଼ୁଛି। ଆଖୁଆପଦା ନିକଟରେ ଜଳସ୍ତର ବିପଦ ସଂକେତ ପାଖାପାଖି ପ୍ରବାହିତ ହେଉଛି ବୋଲିକି ଟିକେ ସମୟ ପୂର୍ବରୁ ଆମକୁ ସୂଚନା ମିଳୁଥିଲା। ସେପଟେ ସାଳନ୍ଦୀ ନଦୀରେ ମଧ୍ୟ ଜଳସ୍ତର କ୍ରମାଗତ ଭାବେ ବଢ଼ିବାରେ ଲାଗିଛି। ତେଣୁ ଭଦ୍ରକ ଜିଲ୍ଲା ମଧ୍ୟ ବହୁତ ମାତ୍ରାରେ ପ୍ରଭାବିତ ହେବ। ଭଦ୍ରକ ଜିଲ୍ଲା ପ୍ରଭାବିତ ହେଲା ମାତ୍ରେ ବୈତରଣୀର ତଳିଆ ଅଞ୍ଚଳକୁ ଆମେ ଯଦି ଦେଖିବା, ଯାଜପୁର ମଧ୍ୟ କିଛି ମାତ୍ରାରେ ପ୍ରଭାବିତ ହେବାର ଆଶଙ୍କା ରହିଛି ଏବଂ ଆର ପ୍ରଭାବ ମଧ୍ୟ ଯାଜପୁରର ବ୍ୟାପକ ଅଞ୍ଚଳରେ ପଡ଼ିବାର ଯଥେଷ୍ଟ ଆଶଙ୍କା ରହିଛି। ଏବଂ ମହାନଦୀର ତଳିଆ ଅଞ୍ଚଳ ଯଦି ଦେଖିବା ତାହେଲେ ଜଗତସିଂହପୁରର ବ୍ୟାପକ ଅଞ୍ଚଳ ସେଠି ମଧ୍ୟ ଜଳମଗ୍ନ ହେଲା ଭଳି ସ୍ଥିତି ଆସୁଛି। ଯଦି ମହାନଦୀରେ ଅଧିକରୁ ଅଧିକ ପାଣି ପ୍ରବାହିତ ହୁଏ ତାହେଲେ ଶାଖା ନଦୀ ଗୁଡ଼ିକରେ ଜଳ ଯିବା ଦ୍ୱାରା ବିଶେଷ କରିକି ତଳିଆ ଅଞ୍ଚଳରେ ବ୍ୟାପକ ଭାବେ ବନ୍ୟା ପରିସ୍ଥିତି ସୃଷ୍ଟି କରିବ, ଏ ପ୍ରକାର ଆଶଙ୍କା ବର୍ତ୍ତମାନ ସାମ୍ନାକୁ ଆସୁଛି। ଗତ 3 ଦିନ ଧରିକି ଲଗାଣ ବର୍ଷା ଲାଗି ରହିଛି, ଆଗକୁ ମଧ୍ୟ ଆଉ କିଛି ଦିନ ବର୍ଷାର ପ୍ରଭାବ ରହିବ। ଯେଉଁଭଳି ଭାବେ ପାଣିପାଗ ବିଶେଷଜ୍ଞମାନେ ଆକଳନ କରିଛନ୍ତି, ଯଦିଓ ଯେଉଁ ପରିମାଣରେ ବର୍ଷାକୁ ଆକଳନ କରାଯାଉଛି ସେତିକି ମାତ୍ରାରେ ବନ୍ୟା ବର୍ଷା ଜଳ ଆସିଲେ ବନ୍ୟାର ପରିସ୍ଥିତି ଏତେଟା ଜଟିଳ ହେବ ନାହିଁ ବୋଲିକି ପ୍ରାଥମିକ ସୂଚନା ଦିଆଯାଉଛି। କିନ୍ତୁ ପରବର୍ତ୍ତୀ ସମୟରେ ଯଦି ପରିସ୍ଥିତି ବିଗିଡ଼େ ତାହେଲେ ନିଶ୍ଚିତ ଭାବେ ଆହୁରି ଅଧିକ ଜଟିଳତାକୁ ଆମେ ଦେଖିବାକୁ ପଡ଼ିବ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବାକୁ ଯିବା, ମୋ ସହିତ ଆମର ତିନି ପ୍ରତିନିଧି ଯୋଡ଼ି ହେଉଛନ୍ତି। ସମ୍ବଲପୁରରୁ ସମ୍ବଲପୁର ବ୍ୟୁରୋ ଚିଫ୍ ଗୁଣନିଧି ବିଶ୍ୱାଳ, ଗୁଣମଣି ବିଶ୍ୱାଳ ଆମ ସହିତ ଯୋଡ଼ି ହେଉଛନ୍ତି, ଆମ ସହିତ ଅଜୟ ପଣ୍ଡା ଭଦ୍ରକରୁ ଯୋଡ଼ି ହେଉଛନ୍ତି, ଜଗତସିଂହପୁରରୁ ମନୋଜ ଦାସ ଆମ ସହିତ ଯୋଡ଼ି ହେଉଛନ୍ତି। ଗୁଣମଣି, ମୁଁ ପ୍ରାଥମିକ ସୂଚନା ଆପଣଙ୍କଠାରୁ ଚାହୁଁଛି ଯେ ବର୍ତ୍ତମାନ ପର୍ଯ୍ୟନ୍ତ 30ଟି ଗେଟ୍ ଖୋଲିବା ସମ୍ପର୍କରେ ସୂଚନା ଆସୁଛି, ଯେଉଁ କଥା ଆଜି ସକାଳେ ମଧ୍ୟ ଆମେ ଆଲୋଚନା କରୁଥିଲେ ଯେ ପାଖାପାଖି 24ଟି ଗେଟ୍ ଯେତେବେଳେ ଖୋଲାଯାଇଥିଲା, ପରବର୍ତ୍ତୀ ସମୟରେ ଆଉ 4ଟା, ଏବେ ଆଉ 2ଟା, ଆଗକୁ ଆହୁରି ଅଧିକ ଗେଟ୍ ଖୋଲିବାର କେତେ ସମ୍ଭାବନା ତିଆରି ହେଉଛି?
ନିଶ୍ଚିତ ଭାବରେ ଆପଣ ଦେଖିଥିବେ ଯେ ଦୁଇଟା ବୁଲେଟିନରେ ଆମେ ମୁଖ୍ୟ ଯନ୍ତ୍ରୀଙ୍କ ସହିତ ଆଲୋଚନା କରୁଥିଲୁ ଲାଇଭ୍ ମାଧ୍ୟମରେ, ସେ ସେଇ କଥା ହିଁ କହୁଥିଲେ ଯେ ଉପରମୁଣ୍ଡର ବର୍ଷା ଏବଂ ଜଳପ୍ରବେଶ ଉପରେ ନିର୍ଭର କରୁଛି ଯେ କେତେ ଗେଟ୍ ଖୋଲାଯାଇପାରିବ। କିନ୍ତୁ ସ୍ଥିତି ଦେଖନ୍ତୁ ଯେ ହୀରାକୁଦ ଜଳଭଣ୍ଡାରକୁ ବର୍ତ୍ତମାନ 4,66,000 କ୍ୟୁସେକ୍ ଜଳ ପ୍ରତି ସେକେଣ୍ଡରେ ପ୍ରବେଶ କରୁଛି, ସେଇ ମାତ୍ରାରେ 4,66,000 ସମାନ ଧରଣର ପାଣି ଛଡ଼ାଯାଉଛି। ତେବେ ବର୍ତ୍ତମାନ ବନ୍ୟା ସ୍ଥିତି ଯଦି କହିବା, ହୀରାକୁଦ ଜଳ ପାଇଁ ତଳମୁଣ୍ଡର ବିଭିନ୍ନ ଜିଲ୍ଲାରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଥାଏ। କିନ୍ତୁ ସମ୍ବଲପୁର ଜିଲ୍ଲା କଥା ଯଦି ଆପଣ ଦେଖିବେ, ସମ୍ବଲପୁର ସହରର ବର୍ଷା ପାଣି ଯୋଗୁଁ ସମ୍ବଲପୁର ସହରରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଥାଏ। କିନ୍ତୁ ତଳିଆ ଅଞ୍ଚଳ ଯଦି ଯିବେ ଆପଣ, ସମ୍ବଲପୁରକୁ ବାଦ ଦେଲେ ତା ତଳକୁ ଯେଉଁ ଯେଉଁ ଅଞ୍ଚଳ ରହୁଛି, ସେଠି ହୀରାକୁଦର ଯେଉଁ ବନ୍ୟା ଜଳ ନିଷ୍କାସିତ କରିଥାଏ, ତାହାଦ୍ୱାରା ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଥାଏ। କିନ୍ତୁ ଅନ୍ୟ ଅର୍ଥରେ ଯଦି ଦେଖିବେ ଯେ କେତେ ଗେଟ୍ ଆଗକୁ ଖୋଲାଯିବ, କାହିଁକିନା ଉପର ମୁଣ୍ଡରେ ଯେଉଁ ରହୁଛି କଲମା, ତା ଉପରକୁ ସେଉରୀ ନାରାୟଣ, ଏଠୁ କେତେ ଜଳ ଆସୁଛି ତାର କୌଣସି ତଥ୍ୟ ହୀରାକୁଦ ବନ୍ଧ କର୍ତ୍ତୃପକ୍ଷଙ୍କୁ ଛତିଶଗଡ଼ ଦେଉନାହିଁ। ଆପଣ ନିଜେ ଶୁଣିଥିବେ ଯେତେବେଳେ ସେ ଅଭିଯୋଗ ଆଣୁଥିଲେ ଯେ ଚଳିତ ବର୍ଷ ଜଳ ପରିଚାଳନା ପାଇଁ ଯେଉଁ ବୈଠକ ବସିଥାଏ ଛତିଶଗଡ଼ ଓଡ଼ିଶା ମଧ୍ୟରେ, ତାକୁ ମଧ୍ୟ ସେମାନେ ଆସିନଥିଲେ। ବିଧାନସଭା ଚାଲୁଥିବା ଆଳ ଦେଖାଇଥିଲା ଛତିଶଗଡ଼ର, ଦେଖାଇଥିଲେ ଛତିଶଗଡ଼ର କର୍ମଚାରୀମାନେ। ଏବଂ ଆଜି ନେହୁରା ହେଉଛନ୍ତି ଯେ ଅଧିକ ଗେଟ୍ ଖୋଲନ୍ତୁ। ପଛୁଆ ପାଣି ହୀରାକୁଦ ବନ୍ଧରେ ଯେତେବେଳେ ବନ୍ଧ ବନ୍ଦ ଥିଲା, ପଛୁଆ ପାଣି ଠେଲି ଠେଲି ଯାଉଛି ଛତିଶଗଡ଼ ପଟକୁ ଏବଂ ସେଠି ସ୍ଥିତି ଭୟଙ୍କର ହେଲାଣି, ବନ୍ୟା ପରିସ୍ଥିତି ସୃଷ୍ଟି ହେଲାଣି। ତେବେ ହୀରାକୁଦ ବନ୍ଧ ମୁଖ୍ୟ ଯନ୍ତ୍ରୀ ମଧ୍ୟ ସଫା ସଫା ଶୁଣାଇ ଦେଇଛନ୍ତି ତାଙ୍କୁ ଯେ ଓଡ଼ିଶାର ସ୍ଥିତିକୁ ନଜର ରଖି ଆମେ ପରବର୍ତ୍ତୀ ନିଷ୍ପତ୍ତି ନେବୁ, ଆମକୁ କେତେ ଗେଟ୍ ଖୋଲିବାର ଅଛି, କେତେ ବନ୍ୟା ପାଣି ନିଷ୍କାସନ କରିବାର ଅଛି, ତା ଓଡ଼ିଶାର ସ୍ଥିତି ଉପରେ ସମ୍ପୂର୍ଣ୍ଣ ଭାବେ ନିର୍ଭର କରେ। ତେବେ ଆପଣଙ୍କୁ ଯେଉଁ ସମୟରେ ଆମେ ତଥ୍ୟ ମାଗିଥିଲୁ, ଯେଉଁ ସମୟରେ ସହଯୋଗ ପାଇଁ ଆମେ ନିବେଦନ କରୁଥିଲୁ, ସେହି ସମୟରେ ଆପଣ ସହଯୋଗ କଲେ ନାହିଁ। ଏବଂ ବର୍ତ୍ତମାନ ଆପଣ ଯେମିତି ପଚାରୁଥିଲେ ଯେ ଯଦି ଛତିଶଗଡ଼ ସହଯୋଗ ନ କରେ ତାର ବିକଳ୍ପ ବ୍ୟବସ୍ଥା କ'ଣ ଅଛି, ବିକଳ୍ପ ବ୍ୟବସ୍ଥା ଏହା ଅଛି ଯାହା ମୁଖ୍ୟ ଯନ୍ତ୍ରୀ କହିଥିଲେ, CWC ତଥ୍ୟ ଆଧାରରେ ମାନେ ଜଳ ପରିଚାଳନା କରୁଛନ୍ତି, ଯାହାଦ୍ୱାରା ଓଡ଼ିଶାର ଗେଟ୍ ଖୋଲିବା, ହୀରାକୁଦର ଗେଟ୍ ଖୋଲିବା ପରେ ପୁରାପୁରି ଭାବରେ ଛତିଶଗଡ଼ର ବନ୍ୟା ସ୍ଥିତି ନିର୍ଭର କରୁଛି। କେବଳ ଯେ ଓଡ଼ିଶାର ବନ୍ୟା ସ୍ଥିତି ନିର୍ଭର କରୁନାହିଁ, ଛତିଶଗଡ଼ର ବନ୍ୟା ସ୍ଥିତି ମଧ୍ୟ ନିର୍ଭର କରୁଛି। ଆପଣ ଜାଣିଥିବେ ଯେତେବେଳେ କଲମାର ସବୁ ଗେଟ୍ ଖୋଲି ଦିଆହେଇଛି, କଲମା।
ନିଶ୍ଚିତ ଭାବେ ଗୁଣମଣି, ଯେଉଁ ସେଣ୍ଟ୍ରାଲ ୱାଟର କମିଶନ ବା CWCଙ୍କ ତଥ୍ୟ ଆଧାରରେ ଯେଉଁଭଳି ଭାବେ ଜଳ ପରିଚାଳନା କରାଯାଉଛି ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁ ଚିତ୍ର ଆମେ ସାମ୍ନାରେ ଦେଖୁଛେ, ପାଖାପାଖି 64ଟି ସୁଇଚ୍ ଗେଟ୍ ଏବଂ 34ଟି ଯେଉଁ ରହିଛି କ୍ରେଷ୍ଟ ଗେଟ୍ ଯେଉଁଟାକୁ କୁହାଯାଉଛି, ତ ମୋଟ ଉପରେ ବର୍ତ୍ତମାନର ସଂଖ୍ୟା ଯଦି ଆମେ ଦେଖିବା 30ଟି ବୋଧହୁଏ ସୁଇଚ୍ ଗେଟ୍ ମାଧ୍ୟମ ଦେଇକି ଜଳ ନିଷ୍କାସିତ ହେଉଛି। ଆଗକୁ ଆବଶ୍ୟକତା ପଡ଼ିଲେ ଆହୁରି ଗେଟ୍ ମଧ୍ୟ ଖୋଲିବ, କିନ୍ତୁ ଯେଉଁ ପରିମାଣରେ ଜଳ ନିଷ୍କାସିତ ହେଉଛି ସେଇ ଜଳକୁ ଅନୁଧ୍ୟାନ ଯଦି କରିବା, ପୂର୍ବବର୍ଷ ମାନଙ୍କରେ ଯେଉଁଭଳି ଭାବେ ଜଳ ନିଷ୍କାସିତ ହୁଏ ତାର ତୁଳନାତ୍ମକ ଚିତ୍ରକୁ ଦେଖିବା, ତାହେଲେ ତଳିଆ ଅଞ୍ଚଳରେ ଏତେ ବଡ଼ ବନ୍ୟା ଆଶଙ୍କାକୁ ଏଡ଼ାଇ ଦିଆଯାଉଛି। ପ୍ରାଥମିକ ସ୍ତରରେ ଏତେ ବଡ଼ ବନ୍ୟା ଆଶଙ୍କା ନାହିଁ ବୋଲି କୁହାଯାଇପାରିବ। ମୁଁ ଫେରୁଛି ପରବର୍ତ୍ତୀ ସମୟରେ ଆପଣଙ୍କ ପାଖକୁ। ଆମ ସହିତ ଅନିତା ଦାସ ଭୁବନେଶ୍ୱରରୁ ଉପସ୍ଥିତ ଅଛନ୍ତି, ପାଣିପାଗ ଆଞ୍ଚଳିକ ପାଣିପାଗ କେନ୍ଦ୍ରରୁ ଉପସ୍ଥିତ ଅଛନ୍ତି। ଅନିତା, କ'ଣ ଅପଡେଟ୍ ଆସୁଛି ବର୍ଷା ସମ୍ପର୍କିତ?
ନିଶ୍ଚିତ ରୂପେ ବର୍ତ୍ତମାନ ଯଦି କହିବା ସାରା ରାଜ୍ୟରେ ଲଗାଣ ବର୍ଷା ଜାରି ରହିଛି। ତେବେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ପାଣିପାଗ ବୈଜ୍ଞାନିକ ଉମାଶଙ୍କର ଦାସ। ସାର୍, ସ୍ୱାଗତ କରିବି ନ୍ୟୁଜ୍ 7କୁ। ସାର୍, ବର୍ତ୍ତମାନ କ'ଣ ରହୁଛି ୱେଦର ଅପଡେଟ୍?
ୱେଦର ଅପଡେଟ୍ ଆମର ଯେଉଁଟା ସକାଳୁ ଯେଉଁ ଜାରି କରାଯାଇଥିଲା କି ଲଘୁଚାପ କ୍ଷେତ୍ର ବର୍ତ୍ତମାନ ସକ୍ରିୟ ରହିଛି ଉତ୍ତର ବଙ୍ଗୋପସାଗର ପ୍ରଭାବରେ ଏବଂ ଆଗାମୀ 12 ଘଣ୍ଟା ମଧ୍ୟରେ ଏହା ଆହୁରି ଘନୀଭୂତ ହୋଇ ଗୋଟିଏ ସୁଦୃଶ ଲଘୁଚାପ କ୍ଷେତ୍ର ବା ୱେଲ୍ ମାର୍କ ଲୋ ପ୍ରେସର ଏରିଆରେ ପରିଣତ ହେବ ଏବଂ ଆସନ୍ତାକାଲି 24 ଘଣ୍ଟା ମଧ୍ୟରେ, ଯେଉଁଟାକି 14 ତାରିଖ ସୁଦ୍ଧା ଏହା ଗୋଟିଏ ଅବପାତରେ ପରିଣତ ହେବାର ସମ୍ଭାବନା ରହୁଛି ଏବଂ ତା ସହିତ ଏହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିବାର ସମ୍ଭାବନା ରହୁଛି। ଦେଖିବା ଆମର ଏହା ପ୍ରଭାବରେ ଆଗାମୀ ଯେଉଁ 24 ଘଣ୍ଟା ରହୁଛି, 7 ଉପକୂଳବର୍ତ୍ତୀ ଜିଲ୍ଲା ଯେଉଁ ମୁଖ୍ୟତଃ ଭାବରେ ଯେଉଁଥିରେ 6 ଜିଲ୍ଲା ରହିଛି, ପୁରୀ, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ, ଯାଜପୁର, ଏସବୁ ଜିଲ୍ଲା ଗୁଡ଼ିକରେ ଆମର ପ୍ରବଳରୁ ଅତି ପ୍ରବଳ, ତା ଯେଉଁ ପାର୍ଶ୍ୱବର୍ତ୍ତୀ ଜିଲ୍ଲା ମଧ୍ୟରେ ଢେଙ୍କାନାଳରେ ମଧ୍ୟ ପ୍ରବଳରୁ ଅତି ପ୍ରବଳ, ଗୋଟେରୁ ଦୁଇଟି ସ୍ଥାନରେ ଅତ୍ୟନ୍ତ ପ୍ରବଳ ଅର୍ଥାତ୍ 20 ସେଣ୍ଟିମିଟରରୁ ଅଧିକ ବର୍ଷା ରହିବାର ସମ୍ଭାବନା ରହୁଛି। ଏଇ ଯେଉଁ ବର୍ଷା ରହିବ ତା ପ୍ରଭାବରେ ଆମର ଅକସ୍ମାତ ବନ୍ୟା ପରିସ୍ଥିତି, ତା ଛଡ଼ା ତଳୁଆ ଅଞ୍ଚଳରେ ଜଳ ପାଣି ଜମିବା ସମସ୍ୟା, ତା ସହିତ ଆମର ଯେଉଁ ପାହାଡ଼ିଆ ଅଞ୍ଚଳ ରହୁଛି ସେଥିରେ ଭୂସ୍ଖଳନ ହେବାର ସମସ୍ୟା ମଧ୍ୟ ଉପୁଜିପାରେ। ଖାସ କରିକି ଆମର ଯେଉଁ ଚାଷୀ କ୍ଷେତ୍ର ମଧ୍ୟ ଏଥିରେ ପ୍ରଭାବିତ ହେବାର ସମ୍ଭାବନା ରହୁଛି। ଚାଷ ଜମି ଗୁଡ଼ିକ ସାଧାରଣତଃ ଜଳମଗ୍ନ ହେବାର ମଧ୍ୟ ପରିସ୍ଥିତି ଉପୁଜିପାରେ। ଏହା ଛଡ଼ା ଆମର ଯେଉଁ ସହର ଅଞ୍ଚଳରେ ତଳୁଆ ଅଞ୍ଚଳରେ ପାଣି ଜମିବା ସହିତ ସହରୀ ବନ୍ୟା ବା ଅର୍ବାନ୍ ଫ୍ଲଡ୍ ପରିସ୍ଥିତି ମଧ୍ୟ ଉପୁଜିପାରେ। ଏବଂ ଯେଉଁ ସମୟରେ ଇଣ୍ଟେନ୍ସ ସ୍ପେଲ୍ ଅର୍ଥାତ୍ ତୀବ୍ର ବର୍ଷା 2ରୁ 3 ସେଣ୍ଟିମିଟର ପର୍ଯ୍ୟନ୍ତ ରହୁଛି, ସେହି ସମୟରେ ଆମର ଯେଉଁ ଦୃଶ୍ୟମାନ ଦୂରତା ବହୁ କମିଯାଉଥିବାର, ତେଣୁ ଯାତାୟାତରେ ଅସୁବିଧା ହୋଇପାରେ ଏବଂ ତା ସହିତ ଆମର ଟ୍ରାଫିକ୍ ଜନିତ ସମସ୍ୟା ମଧ୍ୟ ଉପୁଜିବାର ସମ୍ଭାବନା ରହୁଛି। ତେଣୁ ଏଇ ଯେଉଁ ବର୍ଷା ରହୁଛି ତା ପ୍ରଭାବରେ ଆମର ଯେଉଁ ନଦୀର ଜଳସ୍ତର ଗୁଡ଼ିକ ଦୃଷ୍ଟାନ୍ତମୂଳକ ଭାବେ ବୃଦ୍ଧି ହେବାର ସମ୍ଭାବନା ରହୁଛି। ତେଣୁ ଲୋକମାନଙ୍କୁ ସୂଚନା ଜାରି କରାଯାଇଛି, ତଳୁଆ ଅଞ୍ଚଳରେ ଖାସ କରିକି ଲୋକମାନଙ୍କୁ ସୂଚନା ଜାରି କରାଯାଇଛି କି ଜଳ ନିଷ୍କାସନ ପାଇଁ ଆବଶ୍ୟକ ପଦକ୍ଷେପ ଗ୍ରହଣ କରିବା ପାଇଁ ସୂଚନା ଜାରି କରାଯାଇଛି। ତା ଛଡ଼ା ପ୍ରଭାବିତ ଅଞ୍ଚଳ ଗୁଡ଼ିକ ଯେଉଁଗୁଡ଼ିକ ଅରେଞ୍ଜ ୱାର୍ଣ୍ଣିଂ କିମ୍ବା ରେଡ୍ ୱାର୍ଣ୍ଣିଂର ଅନ୍ତର୍ଭୁକ୍ତ ଜିଲ୍ଲା ଗୁଡ଼ିକରେ ପ୍ରଭାବିତ ଅଞ୍ଚଳ ଗୁଡ଼ିକରେ ଯାତାୟାତରୁ ନିବୃତ୍ତ ରହିବା ପାଇଁ ସୂଚନା ଜାରି କରାଯାଇଛି। ତା ସହିତ ଆମର ଯେଉଁ ରହୁଛି ଯେଉଁ ଲୋକମାନଙ୍କୁ ସୂଚନା ଜାରି କରାଯାଇଛି କି ନିଜକୁ ଯେଉଁ ନିରାପଦ ସ୍ଥାନରେ ସୁରକ୍ଷିତ କରିବା ପାଇଁ ସୂଚନା ଜାରି କରାଯାଇଛି। ଏବଂ ଖାସ କରିକି ଗୃହପାଳିତ ପଶୁ ଏବଂ ଯେଉଁ ରହୁଛନ୍ତି ଆମର ଯେଉଁ ଏଗ୍ରିକଲଚର କ୍ଷେତ୍ରରେ ଆମର କୀଟନାଶକ ଏବଂ ସାର ପ୍ରୟୋଗରୁ ସାମୟିକ ନିବୃତ୍ତ ରହିବା ପାଇଁ ମଧ୍ୟ ସୂଚନା ଜାରି କରାଯାଇଛି।
ବର୍ଷା କେତେ ଦିନ ଧରି ଜାରି ରହିବ? ଖାସ କରିକି ରେଡ୍ ଜୋନ୍ରେ କେତେ ଜିଲ୍ଲା ରହୁଛି ଏବଂ ଅରେଞ୍ଜ ଏବଂ ୟେଲୋ ଯେଉଁ ଜୋନ୍ ରହିଛି ସେଥିରେ କେଉଁ କେଉଁ ସ୍ଥାନରେ ବର୍ଷା ନେଇ ଆପଣଙ୍କର ସୂଚନା ରହୁଛି?
ଦେଖନ୍ତୁ, ଆଗାମୀ 24 ଘଣ୍ଟା ପାଇଁ 7 ଜିଲ୍ଲାରେ ରେଡ୍ ୱାର୍ଣ୍ଣିଂ ରହିଛି, ଯେଉଁଠିକି ପୁରୀ, ଆମର କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଯାଜପୁର, ଭଦ୍ରକ ଏବଂ ତା ଛଡ଼ା ଆମର ଢେଙ୍କାନାଳ, ଏଇ ଯେଉଁ 7 ଜିଲ୍ଲା ରହୁଛି। ତା ଛଡ଼ା 15 ଜିଲ୍ଲାରେ ଆମର ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି, ଯେଉଁଥିରେ ଖୋର୍ଦ୍ଧା, ନୟାଗଡ଼, ଗଜପତି, ଗଞ୍ଜାମ, ତାପରେ ଆଭ୍ୟନ୍ତରୀଣ ଓଡ଼ିଶା ମଧ୍ୟରେ ମୟୂରଭଞ୍ଜ, କେଉଁଝର, ଅନୁଗୁଳ, ସମ୍ବଲପୁର, ସୋନପୁର, ବରଗଡ଼, ବୌଦ୍ଧ, କଳାହାଣ୍ଡି, କନ୍ଧମାଳ ଏବଂ ରାୟଗଡ଼ା, ଏଇ ଯେଉଁ 15 ଜିଲ୍ଲାରେ ଆମର ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଅବଶିଷ୍ଟ ଯେଉଁ 8 ଜିଲ୍ଲା ରହୁଛି ଆଗାମୀ 24 ଘଣ୍ଟାରେ ପ୍ରବଳ ବର୍ଷାର ଅନ୍ତର୍ଭୁକ୍ତ ରହିଛି। କିନ୍ତୁ ଯେତେବେଳେ ଏଇ ଯେଉଁ ସମ୍ଭାବ୍ୟ ଅବପାତଟି ଯେତେବେଳେ ଧୀରେ ଧୀରେ ଓଡ଼ିଶା ପାଖାପାଖି ପହଞ୍ଚିବ ଏବଂ ଓଡ଼ିଶା ମଧ୍ୟକୁ ପ୍ରବେଶ କରିବ, ତା ପ୍ରଭାବରେ ଆମର ଆଗାମୀ 48 ଘଣ୍ଟା ଅର୍ଥାତ୍ ଆସନ୍ତାକାଲିଠାରୁ 10 ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି। ମୁଖ୍ୟତଃ ଭାବରେ ଆଭ୍ୟନ୍ତରୀଣ ଓଡ଼ିଶାରେ ଆଉ ଏବଂ ପଶ୍ଚିମ ଓଡ଼ିଶାରେ ଏହାର ପ୍ରଭାବ ଅଧିକ ରହିବ ଆସନ୍ତାକାଲିଠାରୁ। ଯେଉଁ ଜିଲ୍ଲା ଗୁଡ଼ିକ ହେଉଛି ନୂଆପଡ଼ା, ବଲାଙ୍ଗୀର, କଳାହାଣ୍ଡି, ସୋନପୁର, ବୌଦ୍ଧ, ବରଗଡ଼, ଅନୁଗୁଳ, ସମ୍ବଲପୁର, ଝାରସୁଗୁଡ଼ା ଏବଂ ଦେବଗଡ଼।
ସାର୍, ଯେଭଳି ଭାବେ ଲଗାତାର ଭାବେ ଗୋଟିଏ ପରେ ଗୋଟିଏ ଲଘୁଚାପ ଓଡ଼ିଶା ଉପରେ ଦେଖାଯାଉଛି ଏବଂ ଏହି ଲଘୁଚାପ ଫଳରେ ମଧ୍ୟ ଆଭ୍ୟନ୍ତରୀଣ ଏବଂ ପଶ୍ଚିମ ଓଡ଼ିଶାରେ ପ୍ରବଳ ବର୍ଷା ସମ୍ଭାବନା ରହୁଛି, ତେବେ ଏହି ବର୍ଷାଜନିତ ସ୍ଥିତିକୁ ଯଦି ଦେଖିବା, ବନ୍ୟା ପରିସ୍ଥିତିକୁ ଆମେ ଏଡ଼ାଇ ନ ଦେଇପାରେ।
ନିଶ୍ଚିତ ଭାବରେ, କାରଣ ଆମର ବର୍ତ୍ତମାନ ଯେଉଁ ନଦୀ ଗୁଡ଼ିକ ସମ୍ପୂର୍ଣ୍ଣ ବର୍ତ୍ତମାନ ଜଳସ୍ତର ପୁରା ଫୁଲ ରହିଛି, ନଦୀ ଗୁଡ଼ିକ ପୁରା ଫୁଲ ରହିଛି ଏବଂ ଏଇ ଯେଉଁ ବର୍ଷା ପ୍ରଭାବ ରହୁଛି ଇଏ ଆହୁରି ବୃଦ୍ଧି କରିବାର, ଜଳସ୍ତର ବୃଦ୍ଧି ହେବାର ସମ୍ଭାବନା ରହୁଛି। ତା ସହିତ ଆମର ହୀରାକୁଦରେ ମଧ୍ୟ 28ଟି ଗେଟ୍ରୁ ବର୍ତ୍ତମାନ ପାଣି ଜଳ ନିଷ୍କାସନ ହେଉଛି। ଏଇ ଯେଉଁ ଉଭୟ ଯେଉଁ ପ୍ରକ୍ରିୟା ରହୁଛି, ତା ସହିତ ଆମର ପୂର୍ଣ୍ଣିମାର ସମୟ ରହିଥିବାରୁ ଆମର ଯେଉଁ ଜୁଆର, ଉଚ୍ଚ ଜୁଆର ପ୍ରଭାବରେ ଯେଉଁ ମୁହାଣ ଗୁଡ଼ିକ ମଧ୍ୟ ଆପଣଙ୍କର ଜଳ ନିଷ୍କାସନ, ଯେଉଁ ବନ୍ୟା ଜଳ କିମ୍ବା ବର୍ଷା ଜଳ ଯେଉଁ ରହୁଛି ତା ନିଷ୍କାସନରେ ବାଧା ଉପୁଜିବାର ସମ୍ଭାବନା ରହୁଛି। ଏଇ ଯେଉଁ ପ୍ରକ୍ରିୟା ବିଭିନ୍ନ ପ୍ରକାର ଆପଣଙ୍କର ଯେଉଁ ହେଲା ହୀରାକୁଦରୁ ଜଳ ନିଷ୍କାସନ, ବର୍ଷା କ୍ରମାଗତ ଭାବେ ଲାଗି ରହିବା ଏବଂ ପୂର୍ଣ୍ଣିମାର ପ୍ରଭାବରୁ ଜଳ ନିଷ୍କାସନ ହେବାର ବାଧା ଉପୁଜିବା, ଏ ସବୁ ପ୍ରକାର ପ୍ରକ୍ରିୟା ଆମର ଯେଉଁ ବନ୍ୟା ଆଶଙ୍କାକୁ ଆହୁରି ଦୃଢ଼ୀଭୂତ କରୁଛି।
ଦେଖିବା ଏବେ କ'ଣ ୱାର୍ଣ୍ଣିଂ ରହୁଛି ପୋର୍ଟକୁ ଦେଖିବା ଯଦି କିମ୍ବା ମତ୍ସ୍ୟଜୀବୀଙ୍କ ପାଇଁ ମଧ୍ୟ କ'ଣ ସତର୍କ ରହୁଛି?
ଯେହେତୁ ଲଘୁଚାପ କ୍ଷେତ୍ରଟି ସୃଷ୍ଟି ହୋଇଛି, ତେଣୁ ସମୁଦ୍ର ମଧ୍ୟରେ ଓଡ଼ିଶା ଉପକୂଳ ଆଖପାଖ ଅଞ୍ଚଳରେ ସମୁଦ୍ର ମଧ୍ୟରେ ପବନର ବେଗ 45ରୁ 55, ସର୍ବାଧିକ 65 କିଲୋମିଟର ପର୍ଯ୍ୟନ୍ତ ରହିବାର ସମ୍ଭାବନା ରହୁଛି, ଯାହାକି ଆଗାମୀ 15 ତାରିଖ ପର୍ଯ୍ୟନ୍ତ ଏହି ପରିସ୍ଥିତି କଣ୍ଟିନ୍ୟୁ କରିବ। ତେଣୁ ଆଗାମୀ 15 ତାରିଖ ପର୍ଯ୍ୟନ୍ତ ମତ୍ସ୍ୟଜୀବୀମାନଙ୍କୁ ଓଡ଼ିଶା ଉପକୂଳ ତା ଆଖପାଖ ଅଞ୍ଚଳକୁ ସମୁଦ୍ର ମଧ୍ୟକୁ ଯିବା ପାଇଁ ସମ୍ପୂର୍ଣ୍ଣ ଭାବେ ବାରଣ କରାଯାଇଛି। ଯେହେତୁ ଅବପାତ ସାଧାରଣତଃ ଅବପାତର ରୂପ ନେବା ପରେ ଆମର ବନ୍ଦର ଗୁଡ଼ିକୁ ବିପଦ ସଂକେତ ଜାରି କରାଯାଇଥାଏ, ଯେହେତୁ ବର୍ତ୍ତମାନ ଅବପାତର ରୂପ ନେଇନାହିଁ, ତେଣୁ କୌଣସି ବିପଦ ସଂକେତ ବନ୍ଦର ଗୁଡ଼ିକ ପାଇଁ ଜାରି କରାଯାଇନି।
ନିଶ୍ଚିତ ପ୍ରତିକ୍ରିୟା ଶୁଣୁଥିଲେ, କୌଣସି ବନ୍ଦରକୁ ବର୍ତ୍ତମାନ ସୁଦ୍ଧା କୌଣସି ସତର୍କତା ଦିଆଯାଇନି, କିନ୍ତୁ ମତ୍ସ୍ୟଜୀବୀ ପାଇଁ ଆସନ୍ତା 15 ତାରିଖ ପର୍ଯ୍ୟନ୍ତ ସମୁଦ୍ର ମଧ୍ୟକୁ ନ ଯିବା ପାଇଁ ବାରଣ କରାଯାଉଛି। ଏବଂ ଆସନ୍ତାକାଲିଠାରୁ ଯଦି ଦେଖିବା ଆପଣ
ନିଶ୍ଚିତ ଭାବେ ସମୁଦ୍ର ଯେତେବେଳେ ଅଶାନ୍ତ ରହୁଛି ତ ସ୍ୱାଭାବିକ ଭାବେ ଏ ପ୍ରକାର ସୂଚନା ଦିଆଯାଇଛି ଆଗୁଆ ଯେ ଅନ୍ତତଃ ମତ୍ସ୍ୟଜୀବୀମାନେ ସମୁଦ୍ର ଭିତରକୁ ନ ଯାଆନ୍ତୁ। କିନ୍ତୁ ଯଦି ଆଗକୁ ଆହୁରି ଏଇଟା ଘନୀଭୂତ ହେଉଛି, ଆହୁରି ସେଭଳି ଭୟଙ୍କର ରୂପ ନେଉଛି, ତାହେଲେ ହୁଏତ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇପାରେ। ଜଗତସିଂହପୁରରୁ ମନୋଜ ଦାସ ଲଗାତାର ଭାବେ ଆମ ସହିତ ଉପସ୍ଥିତ ଅଛନ୍ତି। ମନୋଜ, ଆମେ ଯେମିତି ପାଣିପାଗ ବିଶେଷଜ୍ଞଙ୍କର ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲୁ ଏବଂ ସମ୍ବଲପୁର ଚିତ୍ର ପ୍ରାୟତଃ ସ୍ପଷ୍ଟ ହେଉଥିଲା ଯେ ବର୍ତ୍ତମାନ ପର୍ଯ୍ୟନ୍ତ 30ଟି ଗେଟ୍ ଦେଇକି ବର୍ତ୍ତମାନ ଜଳ ନିଷ୍କାସିତ ହେଉଛି, ଆଗକୁ ଆବଶ୍ୟକ ପଡ଼ିଲେ ଆହୁରି ମଧ୍ୟ ଗେଟ୍ ଖୋଲିବାର ସମ୍ଭାବନା ରହିଛି। ଏସବୁ ଭିତରେ ତଳିଆ ଅଞ୍ଚଳ, ମହାନଦୀ ଯଦି ଉପର ମୁଣ୍ଡରେ ବର୍ଷା ଜଳ ଛଡ଼ାଯାଉଛି ବା ବନ୍ୟା ଜଳ ଛଡ଼ାଯାଉଛି, ତାହେଲେ ତଳିଆ ଅଞ୍ଚଳ ଭାବେ ଜଗତସିଂହପୁର, କଟକ ଏ ତମାମ ଅଞ୍ଚଳ ବ୍ୟାପକ ଭାବେ ପ୍ରଭାବିତ ହେବାର ଯଥେଷ୍ଟ ଆଶଙ୍କା ରହିଛି। ତ ଜଗତସିଂହପୁରର ସ୍ଥିତି ବର୍ତ୍ତମାନ କ'ଣ ଅଛି? ଆଗକୁ ଯଦି ଅଧିକ ପରିମାଣର ବର୍ଷା ଜଳ ବା ବନ୍ୟା ଜଳ ଜଗତସିଂହପୁର ଜିଲ୍ଲାରେ ପ୍ରବେଶ କରୁଛି, ତାହେଲେ ପରିସ୍ଥିତି କ'ଣ ହେଇପାରେ, କ'ଣ ଆକଳନ କରାଯାଇପାରିବ?
ଦେଖନ୍ତୁ, ଗୋଟେ ପଟେ ବନ୍ୟାର ବିପତ୍ତି ଏବଂ ଗୋଟେ ପଟେ ବର୍ଷାର ବିପତ୍ତି। ବନ୍ୟା ଜଳ ଜିଲ୍ଲାର ଯେଉଁ ରହିଛି ଚାରିଟି ମୁଖ୍ୟ ନଦୀ, ମହାନଦୀ, ଦେବୀ, ପାଇକା, ଚିତ୍ରୋତ୍ପଳା, ଏ ଚାରିଟା ନଦୀରେ ଯେହେତୁ ଏ ତଳମୁଣ୍ଡ, ତେଣୁ ସିଷ୍ଟମର ଚାରିଟି ଯାକ ସିଷ୍ଟମର ଯେହେତୁ ତଳମୁଣ୍ଡ, ତେଣୁ ଏଠି ଯେଉଁ ପାଣି ଗୁଡ଼ିକ ଛଡ଼ାଯାଇଛି ଏ ବୋଧେ ଆସନ୍ତାକାଲି ରାତି ସୁଦ୍ଧା ପହଞ୍ଚିବ ଏବଂ ଗୋଟେ ବନ୍ୟା ପରିସ୍ଥିତି ସୃଷ୍ଟି କରିବ। କିନ୍ତୁ ଏବେ ମଧ୍ୟ ନଦୀରେ ଜଳସ୍ତର ବଢ଼ିବାରେ ଲାଗିଛି, ଯାହାଫଳରେ ମହାନଦୀ ସିଷ୍ଟମରେ ଯେଉଁ ଅବବାହିକାରେ ଯେଉଁ ଲୋକମାନେ ରହିଛନ୍ତି, ପାଖାପାଖି ତିର୍ତ୍ତୋଲ, କୁଜଙ୍ଗ, ରଘୁନାଥପୁର ଏ ତିନିଟି ବ୍ଲକର ପାଖାପାଖି 20ଟିରୁ 30ଟିରୁ ଉର୍ଦ୍ଧ୍ୱ ଗାଁ ରହିଛି, 30ଟିରୁ ଉର୍ଦ୍ଧ୍ୱ ଗାଁ ରହିଛି, ଯେଉଁ ଗାଁ ଗୁଡ଼ିକ ଲୋକମାନେ ଏବେ ଆତଙ୍କିତ ଅବସ୍ଥାରେ ରହିଛନ୍ତି ଏବଂ ଗୋଟେ ବନ୍ୟାର ଆଶଙ୍କା ସେମାନଙ୍କ ଭିତରେ ଗୋଟେ ସେମାନଙ୍କୁ ଭୟଭୀତ କରୁଛି। ଆରପଟେ ଆଜି ଯଦି ଆମେ ଦେଖିବା ତାହେଲେ ବର୍ଷା ଜଳ ନିଷ୍କାସନ ସମସ୍ୟା ଯେହେତୁ ଜିଲ୍ଲାରେ ଗୋଟେ ଭୟଙ୍କର ପରିସ୍ଥିତି ସୃଷ୍ଟି କରିଛି। କହିବି କ୍ୟାମେରା ପର୍ସନ ଲୋକନାଥ ସାହୁଙ୍କୁ ଏ ଦୃଶ୍ୟକୁ ଦେଖେଇବେ। ଇଏ ହେଉଛି ବର୍ଷା ଜଳର ଦୃଶ୍ୟ, ଆପଣ ଦେଖିପାରୁଥିବେ। ଇଏ ବର୍ଷା ଜଳର ଦୃଶ୍ୟ। ପାଖାପାଖି ଜିଲ୍ଲାରେ 90 ଭାଗ ଲୋକ କୃଷି ଉପରେ ନିର୍ଭର କରି ଚଳିଥାନ୍ତି ଏବଂ ଗତ ବର୍ଷ ଯେତେବେଳେ ଏଇଭଳି ପରିସ୍ଥିତି ସୃଷ୍ଟି ହୋଇଥିଲା, ବନ୍ୟା ଜଳ ବର୍ଷା ଜଳ ନିଷ୍କାସନ ହୋଇପାରିନଥିଲା, ସେତେବେଳେ ପାଖାପାଖି 40,000 ହେକ୍ଟରରୁ ଉର୍ଦ୍ଧ୍ୱ ଚାଷ ଜମି ସମ୍ପୂର୍ଣ୍ଣ ଭାବରେ କ୍ଷତିଗ୍ରସ୍ତ ହୋଇଥିଲା। ଏବଂ ଏ ବର୍ଷ ମଧ୍ୟ ଯେହେତୁ ଏବେ ଚାଷ ଆରମ୍ଭ ସମୟ, ଚାଷୀମାନେ ତଳି ପକାଇଛନ୍ତି ଏବଂ ତଳି ପକାଇକି ଧାନ ଚାଷ ଆରମ୍ଭ କରିଛନ୍ତି। ଏବେ ଲଘୁଚାପ ଜନିତ ଲଗାଣ ବର୍ଷା ଯୋଗୁଁ ସମ୍ପୂର୍ଣ୍ଣ ଭାବରେ ଯେଉଁ ବନ୍ୟା ବର୍ଷା ଜଳ ନଈ ଯେଉଁ ରହିଛି ବିଲ ଭିତରେ ଆପଣ ଦେଖିପାରୁଥିବେ। ଆଉ ଟିକେ କହିବି କ୍ୟାମେରା ପର୍ସନ ଦେଖେଇବେ ଏ ଦୃଶ୍ୟକୁ, ଏଠି ସମ୍ପୂର୍ଣ୍ଣ ଭାବରେ ଉଜୁଡ଼ିବା ଅବସ୍ଥା ସୃଷ୍ଟି ହେଇଛି ବର୍ଷା ଜଳ। ତେଣୁ ଏଠି 4 ଫୁଟ ପାଖାପାଖି ବର୍ଷା ଜଳ ଏବେ ଏଠି ପ୍ରବାହିତ ହେଉଛି, ଯାହାଫଳରେ କି ଚାଷ ଜମି ସମ୍ପୂର୍ଣ୍ଣ ଭାବରେ ଉଜୁଡ଼ିବାର ଆଶଙ୍କା ପ୍ରକାଶ ପାଇଛି, ଯାହାକୁ ନେଇକି ଚାଷୀମାନଙ୍କ ଭିତରେ ଗୋଟେ ପ୍ରକାର ଆଶଙ୍କା ମଧ୍ୟ ପ୍ରକାଶ ପାଉଛି। କେବଳ ଚାଷ ଜମି ନୁହେଁ, ଏ ଯେଉଁ ବର୍ଷା ଆପଣ ଦେଖୁଛନ୍ତି ଏ ଯଦି ଲାଗି ରହିବ ଏଭଳି ଭାବରେ, କହିବେ ତମାମ ଦୃଶ୍ୟକୁ ଦେଖେଇବେ, ଏ ଯେଉଁ ବର୍ଷା ଯଦି ଲାଗି ରହିବ ତାହେଲେ ସମ୍ପୂର୍ଣ୍ଣ ଭାବରେ ଏରସମା, ବାଲିକୁଦା, ନାଉଗାଁ, ଜଗତସିଂହପୁର ଏଇ ଯେଉଁ ଅଞ୍ଚଳ ଗୁଡ଼ିକ ରହିଛି, ତା ସହିତ କୁଜଙ୍ଗ, ତିର୍ତ୍ତୋଲ, ରଘୁନାଥପୁର ବ୍ଲକର ପାଖାପାଖି 200ରୁ ଉର୍ଦ୍ଧ୍ୱ ଗାଁ ସମ୍ପୂର୍ଣ୍ଣ ଭାବରେ ଜଳବନ୍ଦୀ ହେବ ଏବଂ ବର୍ଷା ଜଳ ଯାହାକି ରାସ୍ତାଘାଟ ସମ୍ପୂର୍ଣ୍ଣ ଭାବରେ ବୁଡ଼ିଯିବାର ମଧ୍ୟ ଆଶଙ୍କା ପ୍ରକାଶ ପାଇଛି। ଯେଉଁ କଚା ଘର ଗୁଡ଼ିକ ରହିଛି ସେ ଘର ଗୁଡ଼ିକର ଲୋକମାନେ ମଧ୍ୟ କିଭଳି ଭାବରେ ସୁରକ୍ଷିତ ରହିବେ ସେମାନଙ୍କୁ ମଧ୍ୟ ଏ ଚିନ୍ତା ପ୍ରକଟ କରିଛନ୍ତି। ତେବେ ପ୍ରଶାସନ ପକ୍ଷରୁ ଏତେବେଳ ପର୍ଯ୍ୟନ୍ତ କୌଣସି ସୂଚନା ଦିଆଯାଇ ନାହିଁ। ତେବେ କ'ଣ ପଦକ୍ଷେପ ନିଆଯିବ, ବନ୍ୟା ଆସିଲେ କ'ଣ ପଦକ୍ଷେପ ନିଆଯିବ ଏବଂ ବର୍ଷା ଯଦି ଅଧିକା ହୁଏ ତାହେଲେ ତଳୀୟ ଅଞ୍ଚଳ ଲୋକମାନଙ୍କୁ ସ୍ଥାନାନ୍ତର କରାଯିବ କି ନାହିଁ ଏବଂ ଯେଉଁମାନେ ଯେଉଁଠି ବାହ୍ୟ ଜଗତରୁ ବିଚ୍ଛିନ୍ନ ହେବ, ରାସ୍ତାଗୁଡ଼ିକ ସମ୍ପୂର୍ଣ୍ଣ ଭାବରେ କ୍ଷତିଗ୍ରସ୍ତ ହେବ, ସେ ଅଞ୍ଚଳର ଲୋକମାନଙ୍କୁ କିଭଳି ଭାବରେ ଥଇଥାନ କରାଯିବ ଏବଂ କେଉଁଠି ରଖାଯିବ, ସୁରକ୍ଷିତ ଜାଗାକୁ ରଖାଯିବ, ସେ ବାବଦରେ ପ୍ରଶାସନ ପକ୍ଷରୁ ଗଣମାଧ୍ୟମକୁ ଏତେବେଳ ପର୍ଯ୍ୟନ୍ତ କୌଣସି ସୂଚନା ଦିଆଯାଇ ନାହିଁ। ତେବେ ଆମେ ଆଶା କରିବୁ ପ୍ରଶାସନ ନିଶ୍ଚିତ ଭାବରେ ସଜାଗ ରହିବ ଏବଂ ଏ ଯେଉଁ ଚାଷ ଜମି ଆପଣ ଦେଖୁଛନ୍ତି, ଏ ଚାଷ ଜମିରେ ଯଦି ପାଖାପାଖି ଯେଉଁ 4-5 ଦିନ ପାଣି ରହିବାର ସମସ୍ୟା ସୃଷ୍ଟି ହେବ, ପାଣି ରହିବାର ଆଶଙ୍କା ପ୍ରକଟ ହେଉଛି। ତେଣୁ ଯଦି ରୁହେ ଚାଷ ଜମିରେ ପାଣି ଲାଗି ରୁହେ ତାହେଲେ ଏ ଯେଉଁ ତଳି ଧାନ ଗୁଡ଼ିକ ପାଖାପାଖି ଫୁଟେ ଉଚ୍ଚର ତଳି ହେଇଛି ଧାନ ତଳି ଏବଂ କେତେକ ସ୍ଥାନରେ ମଧ୍ୟ ଚାଷୀମାନେ ରୋଇବା ମଧ୍ୟ ଆରମ୍ଭ କରିଥିଲେ, ତେଣୁ ସେଗୁଡ଼ିକ ସମ୍ପୂର୍ଣ୍ଣ ଭାବରେ ସଢ଼ିଯିବ ଏବଂ ଚାଷୀ ଅଧିକ ଆଶଙ୍କିତ ହେବାର କାରଣ ବିହନ ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହୋଇଯିବ, ଆଉ ବିହନ ମିଳିବ ନାହିଁ। ତେଣୁ ଯେହେତୁ ଏବେ ଭାଦ୍ରବ ମାସ ହେଲାଣି, ତେଣୁ ଏବେ ଧାନ ଚାଷ କରିବାର ମୁଖ୍ୟ ପ୍ରକୃଷ୍ଟ ସମୟ, ଯଦି ଘୁଞ୍ଚିଯାଏ ତାହେଲେ ଡେରି ହେଇଯାଏ, ପୁଣି ଥରେ ବିହନ ବୁଣି ପୁଣି ତଳି କରି ଚାଷ କରିବା ସମ୍ଭବ ହେବ ନାହିଁ। ତେଣୁ ତାକୁ ନେଇକି ଚାଷୀମାନେ ଏବେ ଆଶଙ୍କିତ ଅବସ୍ଥାରେ ରହିଛନ୍ତି। ସେଇଭଳି ଭାବରେ ଯଦି ଆମେ ଦେଖିବା, ଜିଲ୍ଲାରେ 25,000 ହେକ୍ଟର ଚାଷ ଜମିରେ ପ୍ରତିବର୍ଷ ପରିବା ଚାଷ କରାଯାଏ। ବିଭିନ୍ନ ପନିପରିବା, ପୋଟଳ ହେଉ, ଭେଣ୍ଡି ହେଉ, ଛଚିନ୍ଦା ହେଉ, କାକୁଡ଼ି ହେଉ, କଲରା ହେଉ, ବିଭିନ୍ନ ପ୍ରକାର ପନିପରିବା ମଧ୍ୟ ଚାଷ କରାଯାଏ। ସେ ପନିପରିବା ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଉଜୁଡ଼ି ଯିବାର ମଧ୍ୟ ଆଶଙ୍କା ପ୍ରକାଶ ପାଇଛି। ଯେଉଁ ଚାଷୀମାନେ ପନିପରିବା ଚାଷ କରିଥିଲେ ତାହା ମଧ୍ୟ ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହେବାକୁ ବସିଲାଣି। ତେବେ ଜଳସମ୍ପଦ ବିଭାଗ ପକ୍ଷରୁ ସୂଚନା ଦିଆଯାଉଛି ଯେ କି ଯେଉଁ ମହାନଦୀ ଏବଂ ଦେବୀ ନଦୀର ଯେଉଁ ସିଷ୍ଟମରେ ରହିଛି ପାଖାପାଖି ରହିଛି 50 କିଲୋମିଟର ଯେଉଁ ଦେବୀ ନଦୀ ସିଷ୍ଟମର ନଦୀବନ୍ଧ ରହିଛି ଏବଂ ମହାନଦୀ ସିଷ୍ଟମର ଯେଉଁ ନଦୀବନ୍ଧ ରହିଛି ସେ ନଦୀବନ୍ଧ ସମ୍ପୂର୍ଣ୍ଣ ଭାବରେ ସୁରକ୍ଷିତ ଅଛି, କୌଣସି ସ୍ଥାନରେ ଅସୁବିଧା ନାହିଁ ବୋଲି ଜଳସମ୍ପଦ ବିଭାଗ ପକ୍ଷରୁ କୁହାଯାଉଛି। ଯଦି ଆମେ ତାହେଲେ ଦେଖିବା ତାହେଲେ ଭଣ୍ଡିସାହି ନିକଟରେ ଦେବୀ ନଦୀ ବନ୍ଧ ସମ୍ପୂର୍ଣ୍ଣ ଭାବରେ ଦୁର୍ବଳ ରହିଛି ଏବଂ ସେଇଭଳି ଭାବରେ ଆମେ ଯଦି ଦେଖିବା ମହାନଦୀ ସିଷ୍ଟମରେ ମଧ୍ୟ କେତେକ ସ୍ଥାନରେ ବନ୍ଧ ମଧ୍ୟ ଦୁର୍ବଳ ରହିଛି, ଯାହାଫଳରେ ବନ୍ଧ ନିକଟବର୍ତ୍ତୀ ଯେଉଁ ଲୋକମାନେ ରହିଛନ୍ତି ସେମାନଙ୍କ ଭିତରେ ଏକ ପ୍ରକାର ଆଶଙ୍କା ପ୍ରକାଶ ପାଇଛି।
ଇଏ ଗୋଟେ ସମ୍ବେଦନଶୀଳ ପ୍ରସଙ୍ଗ ମନୋଜ, ଯେଉଁ କଥା ଆପଣ କହୁଛନ୍ତି, ଯଦିଓ ଗୋଟେ ଛୋଟ ଧରଣର ବନ୍ୟା ଆଡ଼କୁ ଆଶଙ୍କା କରାଯାଉଛି, କିନ୍ତୁ ବର୍ଷାର ପରିମାଣ ଯଦି ବଢ଼ୁଛି, ତଳୀୟ ଅଞ୍ଚଳରେ ମଧ୍ୟ ବର୍ଷାର ପରିମାଣ ବଢ଼ୁଛି ଏବଂ ଉପର ଅଞ୍ଚଳରୁ ମଧ୍ୟ ଯଦି ଅଧିକ ପରିମାଣର ବନ୍ୟା ଜଳ ଆସୁଛି, ତାହେଲେ ମଧ୍ୟମ ବା ଛୋଟ ଧରଣର ଯଦି ବି ବନ୍ୟା ଆଶଙ୍କା ତିଆରି ହେଉଛି, ତା ମଧ୍ୟ ଦୁର୍ବଳ ନଦୀବନ୍ଧ ପାଖରେ ରହୁଥିବା ଲୋକମାନଙ୍କ ପାଇଁ ଅତି ଭୟଙ୍କର ପରିସ୍ଥିତି ସୃଷ୍ଟି କରିବ।
ତେବେ ପ୍ରଶାସନ ପକ୍ଷରୁ
ତେଣୁ ପ୍ରଶାସନିକ ବ୍ୟବସ୍ଥାକୁ ଯଦି ଆମେ ଦେଖିବା, ପ୍ରଶାସନ ଏସବୁ ଜିନିଷକୁ ତଦାରଖ କରିସାରିଛି ନା ନାହିଁ, ପ୍ରଶାସନ କେତେ ପ୍ରସ୍ତୁତ ଅଛି?
ହଁ, ତାହେଲେ ପୂର୍ବ ବର୍ଷ ଅପେକ୍ଷା ଅବଶ୍ୟ ନଦୀବନ୍ଧ କିଛି ମାତ୍ରାରେ ସୁଦୃଢ଼ ହେଇଛି, ବିଭିନ୍ନ ସ୍ଥାନରେ ମଧ୍ୟ ମରାମତି କରାଯାଇଛି, ବୁରୁଜ କରାଯାଇଛି, ପଥର ପ୍ୟାକିଂ କରାଯାଇଛି। ତେବେ ଅନେକ ସ୍ଥାନ ମଧ୍ୟ ଅଛି ଯେଉଁ ସ୍ଥାନରେ ମଧ୍ୟ ନଦୀ ମଧ୍ୟ ବିଭିନ୍ନ ପ୍ରକାର କନଷ୍ଟ୍ରକ୍ସନ କାମ ଚାଲିଛି, କେଉଁଠି ବୁରୁଜ ନିର୍ମାଣ କରାଯାଉଛି, କେଉଁଠି ୱାଲ୍ ନିର୍ମାଣ କରାଯାଉଛି ଏବଂ ସେ ସ୍ଥାନ ଗୁଡ଼ିକ ଯେହେତୁ ଏତେବେଳ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ହେଇନାହିଁ, ତେଣୁ ଅଗଷ୍ଟ ମାସରେ ବନ୍ୟା ପରିସ୍ଥିତି ସୃଷ୍ଟି ହେଇଛି, ତାକୁ ନେଇକରି ସେ ଯେଉଁ ଅଞ୍ଚଳର ଲୋକମାନେ ଆତଙ୍କିତ ହେଇଛନ୍ତି। ତେବେ ପ୍ରଶାସନ ପକ୍ଷରୁ ଏଇ ଯେଉଁ ସମୟ ଆସୁଛି ଯେ କି ଚାଷ ଜମି କ୍ଷତିଗ୍ରସ୍ତ ହେଉଛି ଏବଂ ନଦୀରେ ଯେଉଁ ରହୁଛି ବର୍ଷା ବନ୍ୟା ଜଳ ଲାଗି ରହିବା ଫଳରେ ଯେଉଁ ନଦୀ ସମ୍ପୂର୍ଣ୍ଣ ଭାବରେ ବନ୍ୟା ପରିସ୍ଥିତି ସୃଷ୍ଟି ହେବାକୁ ବସୁଛି ଏବଂ ତାକୁ ନେଇକରି ଚାଷୀମାନେ ମଧ୍ୟ ଆତଙ୍କିତ ରହୁଛନ୍ତି ଏବଂ ନଦୀ ତଟବର୍ତ୍ତୀ ଯେଉଁ ଅଞ୍ଚଳ ଗୁଡ଼ିକ ରହିଛି ସେ ଅଞ୍ଚଳ ଲୋକମାନଙ୍କ ଭିତରେ ଗୋଟେ ଭୟର ବାତାବରଣ ସୃଷ୍ଟି ହେଉଛି। ତେଣୁ ଏଠି ପ୍ରଶାସନ ସମ୍ପୂର୍ଣ୍ଣ ଭାବରେ ସଜାଗ ରହିବାର ଆବଶ୍ୟକତା ଅଛି। ଯଦି ଏଇ ଯେଉଁ ବର୍ଷା ଆପଣ ଦେଖୁଛନ୍ତି, ଦିନ ତମାମ ଏଇଭଳି ଭାବରେ ବର୍ଷା ଲାଗି ରହିଛି ଏବଂ ଗତକାଲି ରାତିରେ ମଧ୍ୟ ଏଇଭଳି ଭାବରେ ବର୍ଷା ଲାଗି ରହୁଥିଲା ଏବଂ ଯାହା ଆକାଶ ମେଘାଚ୍ଛନ୍ନ ରହିଛି, ଯାହା ଆଶଙ୍କା କରାଯାଉଛି ଯେ ଆସନ୍ତାକାଲି ସକାଳ ପର୍ଯ୍ୟନ୍ତ ମଧ୍ୟ ବର୍ଷା ଲାଗି ରହିବ। ଯଦି ଏଇଭଳି ଭାବରେ ଲାଗି ରୁହେ, ଏ ଯେଉଁ ଦୃଶ୍ୟ ଆମେ ଆଜି ଦେଖାଉଛୁ, ଏତେବେଳେ ଏବେ ଯେଉଁ ଦୃଶ୍ୟକୁ ଦେଖାଉଛୁ, ଏଠି ଆହୁରି 3-4 ଫୁଟ ଉଚ୍ଚର ପାଣି ଜମିବାର ମଧ୍ୟ ଆଶଙ୍କା ରହିଛି। ସେଇଭଳି ଭାବରେ ନଦୀରେ ମଧ୍ୟ ବନ୍ୟା ପରିସ୍ଥିତି ସୃଷ୍ଟି ହେବାର, ଅଧିକ ବନ୍ୟା ଜଳ ବୃଦ୍ଧି ପାଇବାର ମଧ୍ୟ ଆଶଙ୍କା ପ୍ରକାଶ ପାଉଛି। ତେଣୁ ଆସନ୍ତାକାଲି ରବିବାର ଏବଂ ସୋମବାର ଏ ଦୁଇଟି ଦିନ ସମ୍ପୂର୍ଣ୍ଣ ଭାବରେ ଗୁରୁତ୍ୱପୂର୍ଣ୍ଣ ସମସ୍ତ ଜିଲ୍ଲା ପାଇଁକି, କାରଣ ଗୋଟିଏ ପଟେ ନଦୀ ଅବବାହିକାର ଲୋକମାନେ ଏବଂ ଗୋଟିଏ ପଟେ ଯେଉଁ ବର୍ଷା ଯୋଗୁଁ ଯେଉଁ ଲୋକମାନେ କ୍ଷତିଗ୍ରସ୍ତ ହେବେ, ତଳୀୟ ଅଞ୍ଚଳର ଲୋକମାନେ, ଏମାନେ ଆଶଙ୍କିତ ରହିଛନ୍ତି, ଆତଙ୍କିତ ରହିଛନ୍ତି। ଏବଂ ଆମେ ନିବେଦନ କରିବୁ ବିଭିନ୍ନ ବ୍ଲକ ପ୍ରଶାସନ ହଉ ବା ଜିଲ୍ଲା ପ୍ରଶାସନକୁ ହଉ, ଯେଉଁ ସ୍ଥାନରେ ଲୋକମାନେ କଚ୍ଚା ଘରେ ରହିଛନ୍ତି ସେମାନଙ୍କୁ ଖୁବ୍ ଶୀଘ୍ର ଆବଶ୍ୟକ ସ୍ଥଳେ ଯେଉଁ ବାତ୍ୟା ଆଶ୍ରୟସ୍ଥଳୀକୁ ଅଣାଯିବା ପାଇଁକି ଏବଂ ସେଇଭଳି ଭାବରେ ଗୋରୁ ଗାଈମାନେ କିଭଳି ଭାବରେ ଖାଦ୍ୟ ପାଇବେ ଏବଂ ସାଧାରଣ ଜନତା ଯେଉଁମାନେ ତଳୀୟ ଅଞ୍ଚଳରେ ରହିଛନ୍ତି ସେମାନଙ୍କୁ କିଭଳି ଭାବରେ, ଯେଉଁମାନେ ବାହ୍ୟ ଜଗତରୁ ବିଚ୍ଛିନ୍ନ ହେବେ ସେମାନଙ୍କୁ କିଭଳି ଭାବରେ ସୁରକ୍ଷିତ ସ୍ଥାନକୁ ଅଣାଯାଇପାରିବ, ସେ ବାବଦରେ ମଧ୍ୟ ପ୍ରଶାସନ ଆବଶ୍ୟକୀୟ ପଦକ୍ଷେପ ଗ୍ରହଣ କରିବା ଦରକାର। ତେବେ ଆଜି ପର୍ଯ୍ୟନ୍ତ ଯାହା ଆମେ ଦେଖୁଛୁ, ଯେଭଳି ଭାବରେ ଲୋକମାନଙ୍କ ଭିତରେ ଗୋଟେ ଭୟ ସଞ୍ଚାର ହେଉଛି, କାରଣ ଗତ ବର୍ଷ ଦୁଇ ଦୁଇ ଥର ଏଇଭଳି ଭାବରେ ପରିସ୍ଥିତି ସୃଷ୍ଟି ହେଇଥିଲା। ମହାନଦୀରେ ବନ୍ୟା ପରିସ୍ଥିତି ସାଙ୍ଗକୁ ପାଖାପାଖି 10 ଫୁଟ ଉଚ୍ଚର ବର୍ଷା ଜଳ ନିଷ୍କାସିତ ହୋଇପାରୁନଥିଲା। ଡ୍ରେନେଜ ବ୍ୟବସ୍ଥା ଯେଭଳି ଭାବରେ ଜିଲ୍ଲାରେ ବିପର୍ଯ୍ୟସ୍ତ ହେଇଛି ଏବଂ ଜିଲ୍ଲାରେ ଯଦି
ନିଶ୍ଚିତ ଭାବେ ମନୋଜ, ଅନ୍ତତଃ ସେ ଦିଗ ପ୍ରତି ସମସ୍ତେ ସଚେତନ ଓ ସଜାଗ ରହିବାର ଆବଶ୍ୟକତା ରହିଛି। ଅନିତା ଦାସ ଆମର ପ୍ରତିନିଧି ଲଗାତାର ଭାବେ ଆମ ସହିତ ଉପସ୍ଥିତ ଅଛନ୍ତି ଆଞ୍ଚଳିକ ପାଣିପାଗ କେନ୍ଦ୍ରରୁ। ଅନିତା, ଯେଉଁଭଳି ଭାବେ ଉମାଶଙ୍କର ଦାସ କହୁଥିଲେ ଯେ ବହୁତ ମାତ୍ରାରେ ବର୍ଷାର ମଧ୍ୟ ଆଶଙ୍କା କରାଯାଉଛି, ଅର୍ବାନ ଫ୍ଲଡର କଥା ସେ କହୁଥିଲେ, ଅର୍ଥାତ୍ ସହରାଞ୍ଚଳରେ ବନ୍ୟା ପରିସ୍ଥିତି ବହୁତ ମାତ୍ରାରେ ଦେଖାଦେବ। ଆପଣ ତ ଅନ୍ତତଃ ବୁଲିଥିବେ ଭୁବନେଶ୍ୱର, କେଉଁଭଳି ସ୍ଥିତି ଦେଖୁଛନ୍ତି? ତଳି ଅଞ୍ଚଳରେ କେଉଁ ପ୍ରକାର ଟିକେ ବ୍ୟତିକ୍ରମ ଦେଖାଗଲାଣି କି? ବନ୍ୟା ପରିସ୍ଥିତି ବା ବର୍ଷା ଜଳ ଅଟକିବା, ୱାଟର ଲଗିଂର ସ୍ଥିତି କୋଉଠି ଆସିଲାଣି କି?
ଦେଖନ୍ତୁ, ଯଦି କହିବା ଭୁବନେଶ୍ୱର ବିଭିନ୍ନ ସ୍ଥାନରେ କୁହନ୍ତୁ, ଆପଣଙ୍କର ନୟାପଲ୍ଲୀ ସ୍ଥିତ ଇସ୍କନ ମନ୍ଦିର ଫ୍ରଣ୍ଟରେ କୁହନ୍ତୁ କିମ୍ବା ରସୁଲଗଡ଼, ବାଣୀବିହାର, ଏ ସମସ୍ତ ଜିଲ୍ଲା ସ୍ଥାନ ଗୁଡ଼ିକ ଯଦି ଆମେ ଦେଖିବା, ତେବେ ସେଠି ମଧ୍ୟ ଯଦି କହିବା ବିଭିନ୍ନ ସ୍ଥାନରେ ଆମେ ଦେଖିଛେ କିଭଳି ଭାବେ ଅସରାଏ ବର୍ଷାରେ ଯେଭଳି ଜଳ ଜମାଟ ବାନ୍ଧେ। ବର୍ତ୍ତମାନ ମଧ୍ୟ ଯେହେତୁ ଦିନ ତମାମ ବର୍ଷା ଲାଗି ରହିଛି, କୋଉଠି ନା କୋଉଠି ମଧ୍ୟ ସେଠି ଯଦି କହିବା ଜଳ ମଧ୍ୟ ଜମାଟ ଧୀରେ ଧୀରେ ହେଲାଣି। ଏ ଭିତରେ ଯଦି ଦେଖିବା, ଆସନ୍ତା 15 ତାରିଖ ଯାଏଁ ଯେହେତୁ ବର୍ଷାର ସ୍ଥିତି ଏଭଳି ରହିବ, ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା ରହୁଛି। ତେଣୁକରି ଯଦି ଦେଖିବା ବିଏମସିର ଗୁରୁ ଦାୟିତ୍ୱ ରହିବ, କାରଣ ବିଭିନ୍ନ ସମୟରେ ଆମେ ଦେଖିଛେ ଅସରାଏ ବର୍ଷାରେ ରାଜଧାନୀର ପରିସ୍ଥିତି ବେହାଲ ହେଇଛି, ସେ ଚିତ୍ର ବୟାନ କରିଛି। ସେହି ଅନୁସାରେ ଯଦି ଦେଖିବା, ବର୍ତ୍ତମାନ ବିଏମସି ପକ୍ଷରୁ କିଭଳି ଭାବେ ବିଭିନ୍ନ ସ୍ଥାନରେ ଯେଉଁ ଜଳ ଜମାଟ ବାନ୍ଧୁଛି ତାହାକୁ କିଭଳି ନିଷ୍କାସନ କରାଯାଇପାରିବ ସେ ନେଇ ମଧ୍ୟ ଧ୍ୟାନ ଦେବା ଦରକାର। ଖାସ କରି ଯେଉଁ ଡ୍ରେନେଜ ରହିଛି ଆପଣଙ୍କର ଇସ୍କନ ଫ୍ରଣ୍ଟରେ ଯଦି କହିବା ଯେଉଁ ରାସ୍ତାଟି ରହିଛି ଏବଂ ତା ପାର୍ଶ୍ୱବର୍ତ୍ତୀ ସ୍ଥାନରେ ଯଦି ଦେଖିବା ଯେଉଁ ରହିଛି ଆପଣଙ୍କର ଡ୍ରେନେଜ, ସେଠି ଯଦି କହିବା ଅନେକ ସମୟରେ ଯଦି କହିବା ଅଳିଆ ଆବର୍ଜନା ଭର୍ତ୍ତି ରହୁଥିବା ବେଳେ ଜଳ ନିଷ୍କାସନରେ କୋଉଠି ନା କୋଉଠି ବାଧା ସୃଷ୍ଟି ହୁଏ। ତେଣୁ ଏସବୁ ଦିଗ ପ୍ରତି ମଧ୍ୟ ବିଏମସିର ଧ୍ୟାନ ଦେବା ବର୍ତ୍ତମାନ ସୁଦ୍ଧା ଜରୁରୀ ହୋଇପଡ଼ିଛି। ଯେଭଳି ଭାବେ ଯାହା ରହିଥିଲେ ପାଣିପାଗ ବୈଜ୍ଞାନିକ ଉମାଶଙ୍କର ଦାସ ସ୍ପଷ୍ଟ କରୁଛନ୍ତି ଯେ ବନ୍ୟା ପରିସ୍ଥିତିକୁ ନିହାତି ରୂପେ ଏଡ଼ାଇ ଦିଆଯାଇ ନପାରେ। ତେଣୁକରି ଯେଭଳି ଭାବେ ଜିଲ୍ଲା ପ୍ରଶାସନକୁ ମଧ୍ୟ ଆଲର୍ଟ କରାଯାଇଛି, ଭୁବନେଶ୍ୱର ପ୍ରତି ଯଦି କହିବା ଆମେ ଗଳି ଗଳିରେ ଯେଭଳି ଜଳବନ୍ଦୀର ସ୍ଥିତି ନ ଉପୁଜେ ସେ ନେଇ ମଧ୍ୟ ଧ୍ୟାନ ରଖିବା ଉଚିତ। ଯେଭଳି ଭାବେ ଆପଣଙ୍କ ରେଡ୍ ଜୋନ୍ ରହୁଛି, ଯେହେତୁ ବିଭିନ୍ନ ଜିଲ୍ଲାକୁ ଆପଣଙ୍କ ରେଡ୍ ଜୋନ୍ ରଖାଯାଇଛି, ଯେଭଳି ଆପଣଙ୍କର ପୁରୀ, କଟକ, ଜଗତସିଂହପୁର କୁହନ୍ତୁ, କେନ୍ଦ୍ରାପଡ଼ା, ଢେଙ୍କାନାଳ, ଯାଜପୁର, ଭଦ୍ରକ, ଏହିସବୁ ଜିଲ୍ଲାଗୁଡ଼ିକରେ ଯେଭଳି ଭାବେ ରେଡ୍ ଜୋନ୍ ରହିଛି, ଅର୍ଥାତ୍ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା ନେଇ ଏସବୁ ଜିଲ୍ଲାଗୁଡ଼ିକୁ ରେଡ୍ ଜୋନ୍ ରଖାଯାଇଛି। ଏବଂ ସେହି ଅନୁସାରେ ଯଦି ଦେଖିବା ଆପଣଙ୍କର ଖୋର୍ଦ୍ଧା, ନୟାଗଡ଼, ଗଜପତି, ଗଞ୍ଜାମ, ବାଲେଶ୍ୱର କୁହନ୍ତୁ, ମୟୂରଭଞ୍ଜ, କେଉଁଝର, ଅନୁଗୁଳ, ସେ ଅନୁସାରେ ଆପଣଙ୍କର ସମ୍ବଲପୁର, ସୋନପୁର, ବରଗଡ଼, ବୌଦ୍ଧ ଜିଲ୍ଲା ସମେତ କଳାହାଣ୍ଡି, କନ୍ଧମାଳ, ରାୟଗଡ଼ା, ଏ ଜିଲ୍ଲାଗୁଡ଼ିକରେ ମଧ୍ୟ ଆପଣଙ୍କର ପ୍ରବଳ ବର୍ଷା ସମ୍ଭାବନା ରହିଥିବାରୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଏବଂ ଅନ୍ୟପଟେ ଯଦି ଦେଖିବା ଆପଣଙ୍କର ଝାରସୁଗୁଡ଼ା, ସୁନ୍ଦରଗଡ଼, ଦେଓଗଡ଼, ନୂଆପଡ଼ା, ବଲାଙ୍ଗୀର ଜିଲ୍ଲା ସମେତ ଆପଣଙ୍କର ନବରଙ୍ଗପୁର, ମାଲକାନଗିରି, କୋରାପୁଟ, ଏ ଜିଲ୍ଲାଗୁଡ଼ିକରେ ମଧ୍ୟ ପ୍ରବଳ ବର୍ଷା ହେବାର ସମ୍ଭାବନା ରହୁଛି। ମୋଟାମୋଟି ଭାବେ ଆସନ୍ତା 15 ତାରିଖ ଯାଏଁ ରାଜ୍ୟର ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହୁଛି। ଏନେଇ ଆପଣ ବିଭିନ୍ନ ଦିଗକୁ ଯଦି ଦେଖିବା, ତଳିଆ ଅଞ୍ଚଳ ଗୁଡ଼ିକରେ କିଭଳି ଜଳ ଜମାଟ ନ ବାନ୍ଧେ ଏବଂ କିଭଳି ଭାବେ ଏହାର ନିଷ୍କାସନ କରାଯାଇପାରିବ ସେଥିପ୍ରତି ଧ୍ୟାନ ଦେବା ଜରୁରୀ। ଓ ଯଦି କହିବା ଭୁବନେଶ୍ୱର କଥା ଯଦି ଦେଖିବା, ସକାଳୁ ଏଯାବତ ଯଦି ଦେଖିବା ବର୍ତ୍ତମାନ ବର୍ଷା ଜାରି ରହିଛି, ଲଗାଣ ବର୍ଷା ଜାରି ରହିଛି। ତେଣୁକରି ବିଭିନ୍ନ ସ୍ଥାନରେ ମଧ୍ୟ ଯଦି କହିବା ଜଳ ମଧ୍ୟ ସ୍ଥିତି ବନ୍ଦୀ ଭଳିଆ ଦେଖାଗଲାଣି। କାହିଁକିନା ଯଦି ବର୍ତ୍ତମାନ ଦେଖିବା ଗାଡ଼ି ମଟର ମଧ୍ୟ ଯଦି ଜଳରେ ବୁଡ଼ିକି ଯାଉଛି, ଯଦି କହିପାରିବା ଆଣ୍ଠୁଏ ଯଦି ହେଇଛି, ଆଉ ଜଳବନ୍ଦୀ ସ୍ଥିତି ଯଦି ଏଭଳି ଅଧିକ ବର୍ଷା ଜାରି ରୁହେ ତେବେ ସେଭଳି ସ୍ଥିତି ମଧ୍ୟ ଦେଖାଯାଇପାରେ। ତେଣୁକରି ପୂର୍ବରୁ ସଚେତନ ହେବା ଜରୁରୀ ରହୁଛି ଏବଂ ବିଏମସି ପକ୍ଷରୁ ମଧ୍ୟ କିଭଳି ଭାବେ ଜଳ ଜମାଟ ବାନ୍ଧୁଥିବା ସ୍ଥାନଗୁଡ଼ିକୁ ଚିହ୍ନଟୀକରଣ କରାଯାଉ ଏବଂ ଗତକାଲି ମଧ୍ୟ ଯେଭଳି ଭାବେ ମେୟର ମଧ୍ୟ ବିଭିନ୍ନ ସ୍ଥାନକୁ ଯେ ପରିକ୍ରମା କରାଯାଉଛି। ତେଣୁକରି ନିହାତି ରୂପେ କହିପାରିବା କୋଉଠି ନା କୋଉଠି ଉଭୟ ଯଦି କହିବା ଜନସାଧାରଣ ସଚେତନ ହେବା ଦରକାର ଏବଂ ବିଏମସିର ଯେଭଳି ଭାବେ ଦାୟିତ୍ୱ ରହିଛି କିଭଳି ଭାବେ ସହରକୁ ଜଳବନ୍ଦୀରୁ ମୁକ୍ତ କରାଯାଇପାରିବ ସେ ନେଇ ମଧ୍ୟ ଆଲର୍ଟ ରହିବା ଦରକାର। ମୋଟାମୋଟି କହିପାରିବା ଆସନ୍ତା 15 ତାରିଖ ଯାଏଁ ବର୍ଷାରୁ ତ୍ରାହି ନାହିଁ। ତେଣୁକରି ଆମ ମଧ୍ୟରେ ମଧ୍ୟ ସଚେତନତାର ଯଦି କହିପାରିବା ସମସ୍ତେ ସଚେତନତା ହେବା ଜରୁରୀ ପଡ଼ିଛି।
ନିଶ୍ଚିତ ଭାବେ ଅନିତା, ଯେଉଁ କଥା କହୁଛନ୍ତି ଆପଣ ଯେ ଅନ୍ତତଃ ସଚେତନତା ଗୁରୁତ୍ୱପୂର୍ଣ୍ଣ, ପ୍ରଶାସନ ଯେତିକି ସଜାଗ ଆଉ ସଚେତନ ରହିବାର ଆବଶ୍ୟକତା ରହିଛି, ସାଧାରଣ ଲୋକେ ଜନତା ମଧ୍ୟ ସେତିକି ମାତ୍ରାରେ ସଚେତନ ଆଉ ସଜାଗ ରହିବାର ଆବଶ୍ୟକତା ରହିଛି। ମନୋଜ, ଯେଉଁଭଳି ଭାବେ ଆପଣ ମଧ୍ୟ ସେଇ କଥା କହୁଥିଲେ, ତ ଏବେଠୁ ଆମକୁ ପ୍ରସ୍ତୁତ ହେବାକୁ ପଡ଼ିବ। ଦୁର୍ବଳ ନଦୀବନ୍ଧର କଥା କୁହନ୍ତୁ ବା ଆଗାମୀ ପ୍ରସ୍ତୁତିର କଥା କୁହନ୍ତୁ, ସମସ୍ତେ ଯଦି ସଚେତନ ଆଉ ସଜାଗ ରହିବା ତାହେଲେ ଏ ଆସନ୍ନ ବିପଦକୁ ଆମେ ଏଡ଼େଇ ଯିବା ସମ୍ଭବପର ହୋଇପାରିବ।
ଦେଖନ୍ତୁ ଶ୍ରୀବତ୍ସ, ଯେ କି ଜଗତସିଂହପୁର ଯଦି ଆମେ ସ୍ଥିତି ଦେଖିବା ତାହେଲେ ଏଠି ଡ୍ରେନେଜ ସମସ୍ୟା ଗୋଟେ ମୁଖ୍ୟ ସମସ୍ୟା ରହୁଛି ବର୍ଷା ଜଳ ନିଷ୍କାସନ ପାଇଁ। ଏବଂ କେତେକ ସ୍ଥାନରେ ଯଦି ଆମେ ଦେଖିବା, ଯେଉଁ ନଦୀ ବାଟ ଦେଇକରି ବର୍ଷା ଜଳ ଗୁଡ଼ିକ ଡ୍ରେନେଜ ମାଧ୍ୟମରେ ନିଷ୍କାସିତ ହୁଏ, ସେ ନଦୀରେ ଯେତେବେଳେ ବନ୍ୟା ଜଳ ଅଧିକା ବୃଦ୍ଧି ପାଉଛି, ସେ ମୁହାଣ ପାଖ ନଦୀର ଗେଟ୍କୁ ବନ୍ଦ କରିଦିଆଯାଉଛି, ଯାହାଫଳରେ ଗୋଟେ ପ୍ରକାର କୃତ୍ରିମ ବନ୍ୟା ପଛୁଆଣି ପାଣିରେ ସୃଷ୍ଟି ହେଉଛି। ତେଣୁ ଏଠି ଗୋଟେ କଥା ଯଦି ଆମେ ଦେଖିବା ତାହେଲେ ଏଠି ଜିଲ୍ଲା ପ୍ରଶାସନ ଏବଂ ତା ସହିତ ଆମେ ଯଦି ଦେଖିବା ଡ୍ରେନେଜ ବିଭାଗ ଏବଂ ତା ସହିତ ଜଳସେଚନ ବା ଜଳସମ୍ପଦ ବିଭାଗ ଏବଂ ପ୍ରଶାସନ, ସ୍ଥାନୀୟ ବିଡିଓ ହୁଅନ୍ତୁ, ତହସିଲଦାର ହୁଅନ୍ତୁ, ଏମାନେ ସମସ୍ତେ ସଜାଗ ରହିବାର ଆବଶ୍ୟକତା ରହିଛି। ଏବଂ ତା ସହିତ ସାଧାରଣ ଜନତା ହୁଅନ୍ତୁ ବା ଯେଉଁ ପଞ୍ଚାୟତ ପ୍ରତିନିଧି, ଲୋକ ପ୍ରତିନିଧି ହୁଅନ୍ତୁ, ସେମାନେ ମଧ୍ୟ ସଜାଗ ରହିବାର ଆବଶ୍ୟକତା ରହିଛି। ତେଣୁ ଆମେ ଯାହାକି ପ୍ରଶାସନ ପାଖରେ ମଧ୍ୟ ନିବେଦନ କରିବୁ, ଯେଭଳି ଭାବରେ ଏ ସମସ୍ତ ଅଧିକାରୀମାନେ, ସାଧାରଣ ଜନତା ହୁଅନ୍ତୁ ବା ଜନପ୍ରତିନିଧି ହୁଅନ୍ତୁ, ସମସ୍ତେ ଯଦି ସଜାଗ ରହିବେ ତାହେଲେ ଏ ଯେଉଁ ପରିସ୍ଥିତି ସୃଷ୍ଟି ହେଉଛି ଏବଂ ଆଜି ଆପଣ ଯେଉଁ ପରିସ୍ଥିତି ଦେଖୁଛନ୍ତି ଏବଂ ଏ ପରିସ୍ଥିତି ଆଗକୁ ମଧ୍ୟ ଆହୁରି ଘନୀଭୂତ ହେବ, ଅଧିକା ଜଟିଳ ପରିସ୍ଥିତି ସୃଷ୍ଟି ହେବ। କାରଣ ଯେଭଳି ଭାବରେ ବର୍ଷା ଲାଗି ରହିଛି, କହିବି ଦୃଶ୍ୟକୁ ଆଉ ଟିକେ ଦେଖେଇବେ ତମାମ ଦୃଶ୍ୟକୁ। ଏ ଯେଉଁ ଆପଣ ଦେଖୁଛନ୍ତି, ଏ ଯେଉଁ ବର୍ଷା ଜଳ ଧୀରେ ଧୀରେ ବଢିବାରେ ଲାଗିଛି, ଏ ବର୍ଷା ଜଳ ବୃଦ୍ଧି ପାଉଛି ଧୀରେ ଧୀରେ ଏବଂ ଯେଉଁଭଳି ଭାବରେ ମହାନଦୀ, ଦେବୀ ନଦୀରେ ବନ୍ୟା ଜଳ ବୃଦ୍ଧି ପାଉଛି, ସେଇଭଳି ଭାବରେ ବର୍ଷା ଜଳ ମଧ୍ୟ ବୃଦ୍ଧି ପାଉଥିବାର ଦେଖାଯାଉଛି। ଏବଂ ଏ ବର୍ଷା ଜଳ ଯଦି ଏଇଭଳି ଭାବରେ ଲାଗି ରୁହେ ତାହେଲେ ଆସନ୍ତାକାଲି ଆପଣ ଦେଖିବେ, ଆସନ୍ତାକାଲି ସକାଳକୁ ମଧ୍ୟ ଏ ସମ୍ପୂର୍ଣ୍ଣ ଯୋଉ ଗଛ ଟିକେ ଟିକେ ଦିଶୁଛି ଏ ସମ୍ପୂର୍ଣ୍ଣ ଭାବରେ ବୁଡ଼ିଯିବ।
ନିଶ୍ଚିତ ଭାବେ, କାରଣ ଉପର ମୁଣ୍ଡରୁ ମଧ୍ୟ ବର୍ଷା ଜଳ ଆସୁଛି, ତ ଆଗାମୀ ଦିନମାନଙ୍କରେ ବା ଯେମିତି ଆପଣ ଆକଳନ କରୁଥିଲେ ଆସନ୍ତାକାଲି ରାତି ସୁଦ୍ଧା ପ୍ରାୟ ଏଠି ଜଳସ୍ତର ଅଧିକ ମାତ୍ରାରେ ବଢ଼ିବାର ଆଶଙ୍କା ରହୁଛି।
ତେଣୁ ଯଦି ବୁଡ଼ିଯାଏ ତାହେଲେ ଏ ଜଳ ନିଷ୍କାସନ ପାଇଁ।
ତେଣୁ ସମସ୍ତେ ସଜାଗ ସହିତ ପ୍ରସ୍ତୁତ ହେବାର ମଧ୍ୟ ସେତିକି ସମ୍ଭାବନା ତିଆରି ହେଉଛି। ତେଣୁ ଆଗାମୀ ଯେଉଁ ସ୍ଥିତି ଆସୁଛି ତାକୁ ଆମେ ସାମ୍ନା କରିବାକୁ ହେଲେ ପ୍ରସ୍ତୁତି ଆମ ପାଖରେ ଗୋଟେ ବଡ଼ ଅସ୍ତ୍ର ହିଁ କୁହାଯାଇପାରିବ। ଆପଣମାନେ ରୁହନ୍ତୁ, ଆଗକୁ ଏ ସମ୍ପର୍କିତ ଖବର ଲଗାତାର ଭାବେ ଆମେ ଜାରି ରଖିବା। ବିଭିନ୍ନ ଜାଗାରୁ କ'ଣ ଅପଡେଟ୍ ଆସୁଛି, ସ୍ଥିତି କ'ଣ ରହୁଛି, ତା ଉପରେ ଟିକନିକ ଖବର ମଧ୍ୟ ଆମ ଦର୍ଶକଙ୍କ ପାଖରେ ପହଞ୍ଚାଇବା।